ଆମେ ବାକ୍ୟର ଆଲୋକରେ ଅଳ୍ପ ସମୟ ଧ୍ୟାନ କରି ଦେଖିବା ଯେ ବାସ୍ତବରେ ନିଦ କାହିଁକି ହୁଏ ନାହିଁ। ତାହାର ୫ଟି କାରଣ ମୁଁ ବାଇବେଲ ଠାରୁ ରଖିବା ପାଇଁ ଚାହେଁ। ପ୍ରଥମ କାରଣ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଉପଦେଶକ ପୁସ୍ତକ 5 ଅଧ୍ୟାୟକୁ ଆସିବେ। ଉପଦେଶକ 5 ଅଧ୍ୟାୟ 12 ପଦରେ ଏ ପ୍ରକାର ଲେଖାଯାଏ, ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ। ନିଦ କାହିଁକି ହୁଏ ନାହିଁ? କାରଣ ବାଇବେଲ ଆମକୁ ଭଲ ଭାବରେ କହେ, ଜଣେ ପରିଶ୍ରମୀ ଲୋକକୁ ଆପଣ ଦେଖିବେ, ସେମାନେ ଦିନଯାକ କାମ କରି ଅଳ୍ପ ଟଙ୍କା ସେମାନେ ରୋଜଗାର କରନ୍ତି, ଆଉ ଯାହା ସବୁ ସେମାନେ ଇନକମ୍ କରନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ହୋଇ ଡାଲି ହେଉ ଚାରୁ ହେଉ ସେମାନେ ବନେଇ ପରିବାର ସହିତ ଅଳ୍ପ ଖାଇଲେ କିମ୍ବା ଅଧିକ ଖାଇଲେ ସେମାନଙ୍କର ନିଦ୍ରା, ସେମାନେ ଆରାମରେ ଶୋଇଯାଆନ୍ତି। ମାତ୍ର ବାଇବେଲ କହେ ଯେ ମାତ୍ର ଧନବାନର ପୂର୍ଣ୍ଣତା ମନୁଷ୍ୟକୁ ନିଦ୍ରା ଯିବାକୁ ଦିଏ ନାହିଁ, ନିଦ ଦିଏ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଯେଉଁଠାରେ ଧନ ସେହିଠାରେ ତୁମ୍ଭମାନଙ୍କର ମନ। ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିଲେ ଆଉ ସେ ଆମମାନଙ୍କୁ ସଚେତନ କଲେ। ବାସ୍ତବରେ ଧନୀ ହେବା, ଟଙ୍କା ଉପାର୍ଜନ କରିବା ପାପ ନୁହେଁ। ଆମେ ଦେଖୁଛୁ ଯେ ଆଇବ ଉଷ ଦେଶର ସମସ୍ତଙ୍କ ଠାରୁ ସେ ନମ୍ବର 1 ଧନୀ ବ୍ୟକ୍ତି ଥିଲେ। ମାତ୍ର ପରମେଶ୍ୱର ନିଜେ ସାର୍ଟିଫିକେଟ ଦିଅନ୍ତି, ଆଇବଙ୍କ ବିଷୟରେ କହନ୍ତି ଯେ ପୃଥିବୀର ସମସ୍ତ ଲୋକଠାରୁ ଆଇବ ସେ ସିଦ୍ଧ ଥିଲେ, ସରଳ ଥିଲେ, କୁକ୍ରିୟା ତ୍ୟାଗକାରୀ ଜଣେ ବ୍ୟକ୍ତି ଥିଲେ, ପରମେଶ୍ୱରଙ୍କୁ ଭୟ କରିବା ଜଣେ ବ୍ୟକ୍ତି ଥିଲେ। ଧନବାନ ହେବା, ଧନୀ ହେବା ପାପ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଠାରୁ ଅଧିକ ଧନ ପ୍ରତି ପ୍ରେମ କରିବା, ଧନ ପ୍ରତି ଦୌଡ଼ିବା, ଧନ ପ୍ରତି ଆସକ୍ତ ହେବା, ଏହା ପାପ ଅଟେ। ଆଉ ଯେତେବେଳେ ଜଣେ ମନୁଷ୍ୟ ଧନ ପ୍ରତି ତାର ପ୍ରେମ ବଢିଯାଏ, ଲାଳାୟିତ ହୁଏ, ଆଉ ଧନବାନର ପୂର୍ଣ୍ଣତା କଣ କରେ ନାହିଁ? ନିଦ୍ରା ଯିବାକୁ ଦିଏ ନାହିଁ। ଧନୀମାନେ ରାତିରେ ଶୋଇପାରନ୍ତି ନାହିଁ। ଟିକେ ବିଲେଇ ଘରକୁ ଆସିଲେ, ମୂଷା ଟିକେ କୌଣସି ଥାଳି ଗିନା ଟିକେ ଶବ୍ଦ କଲେ ସେମାନଙ୍କ ନିଦ ଭାଙ୍ଗିଯାଏ। କାରଣ ଆଲମିରିରେ ଟଙ୍କା ଥାଏ, ଆଲମିରିରେ ସୁନା ଥାଏ, ସେମାନେ ଶୋଇପାରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମେ ଦେଖୁଛୁ ଯେ ନିଦ କାହିଁକି ହୁଏ ନାହିଁ। ଏକମାତ୍ର କାରଣ ଯେ ଧନବାନ ଯେତେବେଳେ ଧନ ପୂର୍ଣ୍ଣ ହୋଇଯାଏ, ଧନ ବଢେ ଦିନ ଦିନକୁ, ଆଉ ମନୁଷ୍ୟ ଯେବେ ଧନ ପ୍ରତି ଆସକ୍ତ ହେଇଯାଏ, ଆଉ ତାହାର ନିଦ୍ରା ସୁଖକର ହୁଏ ନାହିଁ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଆପଣମାନେ ମୋ ସହିତ ଦାନିଏଲ ପୁସ୍ତକକୁ ଆସିବେ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଆପଣମାନେ 6 ଅଧ୍ୟାୟକୁ ଆସିବେ। ଦାନିଏଲ 6 ଅଧ୍ୟାୟ 18 ପଦ ମୁଁ ଆପଣ ସମସ୍ତଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଲେଖାଯାଏ, ଏଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରିକ୍ଷେପଣ କଲା ଓ ବାଦ୍ୟଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନହିଲା। ରାଜାଙ୍କର ନିଦ ହଉନାହିଁ। ଆମେ ଦେଖୁଛୁ ଯେ ରାଜା ନବୂଖଦନିତ୍ସର ତାହାଙ୍କର ନିଦ ହଉନାହିଁ। କାହିଁକି ନିଦ ହଉନାହିଁ? ସେ ରାତି ଯାକ କିଛି ଖାଇନାହାନ୍ତି। ଜଣେ ବ୍ୟକ୍ତିର ନିଦ କାହିଁକି ହୁଏ ନାହିଁ? ଭୋକରେ ରହିବା ଯୋଗୁଁ, ଉପବାସରେ ରହିବା ଯୋଗୁଁ ଜଣେ ମନୁଷ୍ୟକୁ ନିଦ ହୁଏ ନାହିଁ। ରାଜା ନବୂଖଦନିତ୍ସର ଏଥିପାଇଁ ସେ ଭୋଜନ କରୁନାହାନ୍ତି, କାରଣ ଦାନିଏଲଙ୍କୁ ସିଂହ ଗର୍ତ୍ତରେ ପକାଯାଇଛି। ଆଉ ଯଦି ଆପଣମାନେ ସେହି 6 ଅଧ୍ୟାୟ, ଦାନିଏଲ 6 ଅଧ୍ୟାୟ 14 ପଦ ପଢିବେ, ତହୁଁ ରାଜା ଏକଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା, ପୁଣି ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବିଷୟରେ ମନୋଯୋଗ କଲା, ଆଉ ତାଙ୍କୁ ରକ୍ଷା କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା। ରାଜାଙ୍କର ମନ ଦିନ ଯାକ ପୁରା ଖରାପ ଅଛି। ଦାନିଏଲଙ୍କୁ ସିଂହ ଗର୍ତ୍ତରେ ପକାଇବାର ରାଜାଙ୍କର ତିଳେ ମଧ୍ୟ ଇଚ୍ଛା ନାହିଁ। ଏହି ପ୍ରକାର ଅସନ୍ତୁଷ୍ଟ ମନରେ ରହି ରାତିରେ ସେ କିଛି ଖାଇଲେ ନାହିଁ। ସେଥିପାଇଁ କଣ ହଉନାହିଁ? ରାଜାଙ୍କୁ ନିଦ ହଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଦ ନ ହେବାର କାରଣ କଣ? ବାଇବେଲ ଆମମାନଙ୍କୁ କହେ ଯେ କିଛି ନ ଖାଇବାରୁ ଆମେ କଣ ହେଇଥାଉ? ଆମେ ଶୋଇପାରୁନଥାଉ। ସେଥିପାଇଁ ଆମକୁ ରାତିରେ ଶୋଇଲା ବେଳେ ଆମକୁ ନିଶ୍ଚିତ ଭାବରେ ଆମେ କିଛି ଖାଇବା ପୂର୍ବରୁ ପରମେଶ୍ୱରଙ୍କର ବାକ୍ୟକୁ ଆମେ ପଢିବାର ଅଛି, କାରଣ ବାକ୍ୟ ଈଶ୍ୱରଙ୍କର ସେହି ସ୍ୱର୍ଗୀୟ ଆହାର ଅଟେ, ଆମମାନଙ୍କର ଆତ୍ମିକ ଖାଦ୍ୟ ଅଟେ। ସେଥିପାଇଁ ପରମେଶ୍ୱର ଆମକୁ ଯାହା ଦେଇଛନ୍ତି, ତାହାକୁ ଆମେ ଭୋଜନ କରିବାର ଅଛି। ଅନେକ ଭାଇ ଭଉଣୀମାନେ ସେମାନେ ଘରେ ଯାହା ଅଛି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଆମିଷ ନ ଖାଇଲେ ସେମାନଙ୍କର ପେଟ ପୁରେ ନାହିଁ, ନିଦ ହୁଏ ନାହିଁ। ଏ ପ୍ରକାର ଅନେକ ଭାଇ ଭଉଣୀମାନେ ସେମାନେ ପ୍ରତିଶ୍ରୁତି ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଠିକ ସମୟରେ ଆମେ ଖିଆପିଆ କରିବାର ଆବଶ୍ୟକ ରହିଛି। ନହେଲେ ଆମକୁ କଣ ହେବ ନାହିଁ? ନିଦ ହେବ ନାହିଁ। କାରଣ ରାଜା ରାତି ଯାକ କିଛି ଖାଇଲେ ନାହିଁ ଆଉ ତାଙ୍କୁ ନିଦ ନହେଲା। ବାଇବେଲ ଏହା ଆମମାନଙ୍କୁ କହେ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ତୃତୀୟ ବିଷୟ ଦେଖିପାରିବେ ଆଦି ପୁସ୍ତକ। ଏହା ହେଉଛି ତୃତୀୟ କାରଣ। ଆଦି ପୁସ୍ତକ 31 ଅଧ୍ୟାୟ 39 ଆଉ 40 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଲେଖାଯାଏ, ବରଞ୍ଚ ହିଂସକ ଜନ୍ତୁ ଯାହାକୁ ଖଣ୍ଡିଆ କଲା, ତାହା ସୁଦ୍ଧା ତୁମ କତିକି ଆଣିଲି ନାହିଁ। ସେ କ୍ଷତି ଆପେ ସହିଲି। ଦିନରେ ଚୋରି ଯାଉ କି ରାତିରେ ଚୋରି ଯାଉ, ତାହା ତୁମେ ମୋ ହାତରୁ ନେଲ। ଦିନରେ ଖରା, ରାତିରେ କାକର ମୋତେ ଗ୍ରାସ କଲା। ମୋ ଆଖିରୁ ନିଦ ପଳାଇଗଲା। ଏହିପରି ମୁଁ ଥିଲି। ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ଏହି ବାକ୍ୟ ଯାହା ଯାକୁବଙ୍କ ବିଷୟରେ ଆମେ ପଢୁଛୁ। ଯାକୁବ ଯେତେବେଳେ ଆପଣାର ମାମୁଁ ଲାବନର ଘରକୁ ସେ ଗଲେ, ସେ ଲାବନଙ୍କର ଦୁଇଟି ଝିଅ ପାଇଁ ସେ 14 ବର୍ଷ ଦାସତ୍ୱ କର୍ମ କରିଥିଲେ ଏବଂ ପଶୁ ଛେଳି ମେଣ୍ଢା ନିମନ୍ତେ ସେ 6 ବର୍ଷ ଦାସତ୍ୱ କର୍ମ, ଏପରି 20 ବର୍ଷ ଆପଣ ମାମୁଁ ଘରେ ସେ ଦାସତ୍ୱ କର୍ମ କରୁଥିଲେ। କାହିଁକି? ନିଜର ଦାୟିତ୍ୱକୁ ତୁଳେଇବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମକୁ ନିଦ ହୁଏ ନାହିଁ। ଯେଉଁ ସମୟରେ କିଛି ଦିନ ତଳେ ଆମ ଚର୍ଚ୍ଚର ଉପାସନା ଚର୍ଚ୍ଚ ପୂଜାରୀପୁର ଆମର ପୁଅ ଝିଅମାନେ ସଣ୍ଡେ ସ୍କୁଲ ଗୋଟେ କଲଚରାଲ ପ୍ରୋଗ୍ରାମ ଗୋଟେ କରୁଥିଲେ। ଆଉ ସେମାନେ ଡେକୋରେଟ କରିବା ପାଇଁ, କିଛି ଚର୍ଚ୍ଚରେ କିଛି କାମ କରିବା ପାଇଁ, ସଜାଡ଼ିବା ପାଇଁ ସେମାନେ ତାଙ୍କର ଦାୟିତ୍ୱକୁ ତୁଳାଉ ତୁଳାଉ କାମ କରୁ କରୁ ମୁଁ ଶୁଣୁଥିଲି ଯେ ସେମାନେ ଘଣ୍ଟେ ପର୍ଯ୍ୟନ୍ତ ସେମାନେ କାମ କରୁଥିଲେ। ମୁଁ କହିବାର ଅର୍ଥ ଯେ ଆପଣଙ୍କର ଦାୟିତ୍ୱକୁ ତୁଳାଇବା ପାଇଁ ଯେତେବେଳେ ବୋଝଗ୍ରସ୍ତ ହେବେ, ଆପଣଙ୍କୁ ନିଦ ଲାଗିବ ନାହିଁ। ଏହା ବାଇବେଲ ଆମମାନଙ୍କୁ କହେ। ସେଥିପାଇଁ ନିଦ କେତେବେଳେ ଲାଗେ ନାହିଁ? ଯେତେବେଳେ ଆମେ ଦାୟିତ୍ୱକୁ ତୁଳାଉ। ପ୍ରିୟ ଭାଇ ଭଉଣୀମାନେ, ଏଇ ଯାକୁବଙ୍କ ବିଷୟରେ ଯଦି ଆମେ ଅନ୍ୟ ଭାଷାରେ କହୁ ଯେ ଏ ଯେତେବେଳେ ପ୍ରେମ ପାଗଳ ହେଇଗଲେ, ସେହି 14 ବର୍ଷ ତାଙ୍କୁ ଅଳ୍ପ ଦିନ ପରି ଲାଗିଲା, 7 ଦିନ ପରି ଲାଗିଲା, 14 ଦିନ ପରି ଲାଗିଲା ବୋଲି ବାଇବେଲ କହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଯୁବା ଯୁବତୀମାନଙ୍କୁ ସେମାନଙ୍କୁ ଦିନ ରାତି ସମାନ ଅଟେ। କାରଣ ପୁଅମାନେ ଝିଅ ପଛରେ ସେମାନେ ପାଗଳ ଅଟନ୍ତି, ଝିଅମାନେ ପୁଅ ପଛରେ ପାଗଳ ଅଟନ୍ତି। ଆଉ ରାତିରେ ସେମାନେ ଫୋନ ମାଧ୍ୟମରେ ଗପି ଗପି ସେମାନଙ୍କୁ ନିଦ ହୁଏ ନାହିଁ। ଯାକୁବ ନିଜେ କହୁଛନ୍ତି, ମୁଁ ତୁମର ଲଗାମ ପରି ଖଟିଛି, ଆଉ ଯାହା କ୍ଷତି ହେଲା ମୋ ହାତର ଦେଲି। ଖରା ଗଲା, କାକର ବରଷା ଗଲା, ମୋତେ ରାତିରେ ନିଦ ମଧ୍ୟ ହେଲା ନାହିଁ। ତୁମର ଦୁଇଟି ଝିଅ ପାଇଁ ମୁଁ ଦାସତ୍ୱ କର୍ମ କଲି, ପଶୁପଲ ପାଇଁ ମୁଁ ଦାସତ୍ୱ କର୍ମ କଲି। ଏହି କଥା ଯାକୁବ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଅନେକ ବ୍ୟକ୍ତିମାନଙ୍କୁ ନିଦ କାହିଁକି ହେଉନାହିଁ? କାରଣ ସେମାନେ ମୋବାଇଲ ପଛରେ ପାଗଳ ଅଟନ୍ତି, ଫେସବୁକ୍ ପଛରେ ପାଗଳ ଅଟନ୍ତି, ହ୍ୱାଟ୍ସଅପ୍ ଆପ୍ରେ ସେମାନେ ବିଜି ଅଟନ୍ତି, ଚାଟିଂ କରିବାରେ, ଅନ୍ୟମାନଙ୍କ ସହିତ କଥା ହେବାରେ, ସେଥିପାଇଁ ସେମାନଙ୍କୁ ନିଦ ହୁଏ ନାହିଁ। ଏହା ବାଇବେଲ ଆମକୁ ସ୍ପଷ୍ଟ ଭାବରେ କହେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ, ଆପଣମାନେ ସେହି ଦାନିଏଲ ପୁସ୍ତକକୁ ଆସିବେ। ଚତୁର୍ଥ ବିଷୟ, ଦାନିଏଲ ପୁସ୍ତକ 2 ଅଧ୍ୟାୟ 1 ପଦ। ଦାନିଏଲ ପୁସ୍ତକ 2 ଅଧ୍ୟାୟ 1 ପଦରେ ଲେଖାଯାଏ, ଅନନ୍ତର ନବୁଖଦନିତ୍ସରର ରାଜତ୍ୱର ଦ୍ୱିତୀୟ ବର୍ଷରେ ନବୂଖଦନିତ୍ସର ସ୍ୱପ୍ନ ଦେଖିଲା, ତହିଁରେ ତାହାର ଆତ୍ମା ଉଦ୍ବିଗ୍ନ ହେଲା ଓ ତାହାର ନିଦ୍ରା ଭଗ୍ନ ହେଲା। ନିଦ ଭାଙ୍ଗିଗଲା। କାହାର? ରାଜା ନବୂଖଦନିତ୍ସରଙ୍କର ନିଦ ଭାଙ୍ଗି ଯାଉଛି। କାହିଁକି ନିଦ ଭାଙ୍ଗୁଛି? କାରଣ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଆଉ ସେ ସ୍ୱପ୍ନ ମାଧ୍ୟମରେ ସେ ଭୟଭୀତ ହେଇଯାଉଛନ୍ତି ଆଉ ଉଦ୍ବିଗ୍ନ ହଉଛନ୍ତି, ନିଦ ଭାଙ୍ଗି ଯାଉଛି। ଆମେ ଠିକ ସେହିପରି କିଛି ଆମେ ସ୍ୱପ୍ନ ଦେଖୁ, ଯେଉଁ ସ୍ୱପ୍ନ ଦ୍ୱାରା ଆମକୁ ଭୟ ଲାଗେ, ଡର ଲାଗେ, ଆଉ ସେଇ ସ୍ୱପ୍ନ ମାଧ୍ୟମରେ ଆମର ନିଦ କଣ ହେଇଯାଏ? ଭାଙ୍ଗିଯାଏ। ବେଳେ ବେଳେ ଆମେ ଅନେକଙ୍କ ଠାରୁ ଶୁଣିଛୁ ଯେ ରାତି ମୁଁ ଗୋଟିଏ ସ୍ୱପ୍ନ ଦେଖିଲି ଆଉ ମତେ ସକାଳ 4ଟା 5ଟା ପର୍ଯ୍ୟନ୍ତ ବିଲକୁଲ ମୁଁ କେତେ ଆଖି ବୁଜି ଚେଷ୍ଟା କଲି, ମାତ୍ର ମତେ ନିଦ ହେଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ରାଜା ନବୂଖଦନିତ୍ସର ଯେଉଁ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ମଧ୍ୟ ସେ ଭୁଲିଗଲେ। ପରମେଶ୍ୱର ସେ ସ୍ୱପ୍ନକୁ ଲୁଚେଇ ଦେଲେ ଆଉ ପରମେଶ୍ୱରଙ୍କର ଦାସ ଦାନିଏଲ ସେଇ ସ୍ୱପ୍ନକୁ ସେ କହିଲେ ଆଉ ସ୍ୱପ୍ନର ଅର୍ଥ ମଧ୍ୟ କହିଲେ। ସେଥିପାଇଁ ନିଦ ନ ଆସିବାର କାରଣ, ଏଇସବୁ କାରଣରୁ ଜଣେ ବ୍ୟକ୍ତିକୁ କଣ ହୁଏ ନାହିଁ? ନିଦ ହୁଏ ନାହିଁ। ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଏଷ୍ଟର ପୁସ୍ତକକୁ ଆସିବେ। ଏଷ୍ଟର 5 ଅଧ୍ୟାୟ, ସରି, ଏଷ୍ଟର 6 ଅଧ୍ୟାୟ 1 ପଦ। ଏଷ୍ଟର 6 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା, ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। ଲେଖାଯାଏ ସେହି ରାତ୍ରିରେ। କେଉଁ ରାତ୍ରିରେ? ଯେଉଁଦିନ ହାମନ ଯିହୁଦୀ ଲୋକମାନଙ୍କୁ ବା ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ଗୋଟିଏ ଫାଶୀ କାଠ ସେ ତିଆରି କରୁଛି। ଫାଶୀ କାଠ ସେ ଏକ 50 ହାତ ଉଚ୍ଚର ଫାଶୀ କାଠ ସେ ତିଆରି କରୁଛି ଯେ ଯିହୁଦୀ ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ। ଏହି କଥା ଯେତେବେଳେ ରାଜା ଶୁଣୁଛନ୍ତି, ତାହାଙ୍କୁ ସେଇ ରାତ୍ରିରେ କଣ ହେଉନାହିଁ? ନିଦ ହେଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପରମେଶ୍ୱରଙ୍କ ଲୋକମାନେ ସଙ୍କଟରେ ପଡ଼ନ୍ତି, ବିପଦରେ ପଡ଼ନ୍ତି ଆଉ ସମସ୍ୟାରେ ପଡ଼ନ୍ତି, ସେହି ସମୟରେ ସେହି ଅଞ୍ଚଳର ଶାସନକର୍ତ୍ତାମାନଙ୍କର ନିଦକୁ ପରମେଶ୍ୱର କଣ କରନ୍ତି? ଭାଙ୍ଗି ଦିଅନ୍ତି, ଭାଙ୍ଗି ଦିଅନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଆମର ନେତାମାନଙ୍କ ଦ୍ୱାରା, ଆମର ଉଚ୍ଚ ପଦବୀର ଲୋକମାନଙ୍କ ଦ୍ୱାରା ତାହାଙ୍କର ଲୋକମାନଙ୍କୁ ସେ ନିୟନ୍ତ୍ରଣ କରନ୍ତି, ସୁରକ୍ଷା ଦିଅନ୍ତି। ଆଉ ଏହି ମର୍ଦ୍ଦଖୟକୁ ଫାଶୀ ଦେବା ନିମନ୍ତେ ହାମନ କଣ କରୁଛି? ଫାଶୀ କାଠ ପ୍ରସ୍ତୁତ କରୁଛି। ଏହିପରି ସମୟରେ ରାଜାର ନିଦକୁ ପରମେଶ୍ୱର ଖରାପ କରିଦେଉଛନ୍ତି। ଆଉ ଯେଉଁ ହାମନ ମର୍ଦ୍ଦଖୟ ଯିହୁଦୀ ଲୋକ, ମର୍ଦ୍ଦଖୟ ବା ଯିହୁଦୀ ଲୋକମାନଙ୍କୁ ଫାଶୀ ଦେବା ପାଇଁ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଛି, ସେହି ଫାଶୀ କାଠରେ ସେହି ହାମନକୁ ଫାଶୀ ଦିଆଯାଉଛି। ଆମର ପରମେଶ୍ୱର କେତେ ଭୟଙ୍କର ପରମେଶ୍ୱର ଅଟନ୍ତି। ଆଜି ଆମେ ଦେଖୁଛୁ ଯେ ନିଦ କାହିଁକି ହୁଏ ନାହିଁ। ବାଇବେଲରୁ ଆମେ ଧ୍ୟାନ କଲୁ ଯେ ପ୍ରଥମ କାରଣ ଧନର ପୂର୍ଣ୍ଣତା ଯୋଗୁଁ, ଧନ ବୃଦ୍ଧି ପାଇବାରୁ, ଧନ ପ୍ରତି ଆସକ୍ତ ହେବାରୁ ଗୋଟେ ମନୁଷ୍ୟକୁ ନିଦ ହୁଏ ନାହିଁ। ନିଦ କାହିଁକି ହୁଏ ନାହିଁ? ଆମେ ଦେଖିଲୁ ଦ୍ୱିତୀୟ ବିଷୟ ଯେ ଖାଲି ପେଟରେ ରହିଲେ, ନ ଖାଇ ଉପବାସରେ ରହିଲେ ମଧ୍ୟ ରାତିରେ ନିଦ ହୁଏ ନାହିଁ। ତୃତୀୟ ବିଷୟ, ନିଜର ଦାୟିତ୍ୱକୁ ବା ପ୍ରେମ ପାଗଳ ହେଲେ ମଧ୍ୟ, ଜାଗତିକ ଶାରୀରିକ ଅଭିଳାଷରେ ଆମେ ଆସକ୍ତ ହେଲେ କଣ ହୁଏ ନାହିଁ? ରାତିରେ ନିଦ ହୁଏ ନାହିଁ। ଆମେ ଚତୁର୍ଥ ବିଷୟ ଦେଖୁଛୁ ଯେ ସ୍ୱପ୍ନ ଦ୍ୱାରା ବା ସ୍ୱପ୍ନର କାରଣରୁ ଉଦ୍ବିଗ୍ନ ହେବାରୁ କଣ ହୁଏ ନାହିଁ? ଗୋଟେ ମନୁଷ୍ୟକୁ ନିଦ ହୁଏ ନାହିଁ। ପଞ୍ଚମ କାରଣ ଆଉ ଶେଷ କାରଣ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଲୋକମାନେ ଯେବେ ବିପଦରେ ରୁହନ୍ତି, ସଙ୍କଟରେ ରୁହନ୍ତି, ସେହି ସମୟରେ ସେଇ ଅଞ୍ଚଳ, ସେଇ ଦେଶର ରାଜାମାନଙ୍କର ନିଦକୁ ପରମେଶ୍ୱର ଖରାପ କରିଦିଅନ୍ତି ଆଉ ସେମାନଙ୍କୁ ନିଦ ହୁଏ ନାହିଁ। କାହିଁକି? ସେମାନଙ୍କୁ ମୁଁ କେମିତି ଉଦ୍ଧାର କରିବି, ଏମାନଙ୍କୁ ବଞ୍ଚେଇବି, ଏହି ଚିନ୍ତା ସେମାନଙ୍କ ମଧ୍ୟରେ ପଳାଇ ଆସେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।